ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ହେଉଛି ଗହିରମଥା, ଯାହା ବିରଳ ଅଲିଭ୍ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଗହିରମଥା ସମୁଦ୍ର ଉପକୂଳ ପରିବେଶ ସୁରକ୍ଷିତ ହୋଇଥିବାରୁ କଇଁଛଙ୍କ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ 5,12,000 ବିରଳ ଅଲିଭ୍ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 11,000 ଅଧିକ।
ନା, ଏଇଟା ବଡ଼ ଖୁସିର ଆଉ ଆନନ୍ଦର କଥା ରାଜନଗର ଅଞ୍ଚଳ ପାଇଁ। ରାଜନଗରର କଇଁଚମାନଙ୍କର ଭୂସ୍ୱର୍ଗ ହେଉଛି ଭିତରକନିକାର ଗହିରମଥା, ଯାହା ଅଲିଭ୍ ରିଡଲେ କଇଁଚମାନେ ସମୂହ ଅଣ୍ଡାଦାନ କରିବା ପାଇଁ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ହେଉଛି ଗୋଟେ ଖୁସିର କଥା, ଏଠି ରେକର୍ଡ଼ ସଂଖ୍ୟକ କଇଁଚ ଅଣ୍ଡାଦାନ କରିଛନ୍ତି ଏବଂ ଋଷିକୁଲ୍ୟା ମୁହାଣ ପରେ ପରେ ବୋଧେ ହେଉଛି ଓଡ଼ିଶାରେ କେବଳ ଗହିରମଥା ହେଉଛି ଅନ୍ୟତମ ସ୍ଥାନ ଯିଏ ଗହିରମଥାକୁ ଆସନ୍ତି। ବନ ବିଭାଗ ଏଥିପାଇଁ ତତ୍ପର।
ଏହି ବିରଳ କଇଁଛଙ୍କ ଆଗମନକୁ ନଜରରେ ରଖି 1997 ମସିହାରେ କେନ୍ଦ୍ର ସରକାର ଗହିରମଥାକୁ ସାମୁଦ୍ରିକ ଅଭୟାରଣ୍ୟର ମାନ୍ୟତା ଦେଇଥିଲେ। ପ୍ରତିବର୍ଷ ନଭେମ୍ବର 1ରୁ 7 ମାସ ପର୍ଯ୍ୟନ୍ତ ଗହିରମଥାରେ ମାଛ ମାରିବା ଓ ଯନ୍ତ୍ରଚାଳିତ ଡଙ୍ଗା ଉପରେ କଟକଣା ଜାରି କରାଯାଏ। ଏହି ସମୟରେ ବଂଶ ବିସ୍ତାର କରିବା ପାଇଁ କଇଁଛମାନେ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ସଂଖ୍ୟାରେ ସାମୁଦ୍ରିକ ନଟକାଲ ମାଇଲି ପଥ ଅତିକ୍ରମ କରି ଅଷ୍ଟ୍ରେଲିଆ, ଶ୍ରୀଲଙ୍କାରୁ ଗହିରମଥା ଉପକୂଳକୁ ସୁରକ୍ଷିତ ମନେକରି ଆସିଥାନ୍ତି। ଗହିରମଥାର ନାସିରେ କଇଁଛମାନେ ସୂର୍ଯ୍ୟାସ୍ତ ପରେ ବେଳାଭୂମିରେ ଅଣ୍ଡା ଦେଇଥାନ୍ତି ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ପୁନର୍ବାର ସମୁଦ୍ର ମଧ୍ୟକୁ ଚାଲିଯାଇଥାନ୍ତି। ଅଣ୍ଡା ଦେବାର 45 ଦିନ ପରେ ଛୁଆ ଫୁଟି ଗଭୀର ସମୁଦ୍ରକୁ ଚାଲିଯାଆନ୍ତି।
ଦେଖନ୍ତୁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ଅଲିଭ୍ ରିଡଲେର ଅନ୍ତୁଡ଼ିଶାଳ ଭାବରେ ପରିଚିତ ଏବଂ ଏଠିକି ହଜାର ହଜାର ସାମୁଦ୍ରିକ ପଥ ନଟିକାଲ ମାଇଲ ଅତିକ୍ରମ କରି ଗହିରମଥାକୁ ଅଲିଭ୍ ରିଡଲେ ତାର ବଂଶ ବିସ୍ତାର କରିବାକୁ ଆସିଥାଏ ପ୍ରତିବର୍ଷ। ସୌଭାଗ୍ୟର ବିଷୟ, ଗତ ବର୍ଷ 5,01,000 ମା କଇଁଛ ଗଣ ଅଣ୍ଡାଦାନରେ ସାମିଲ ହୋଇଥିଲା ବେଳେ ଚଳିତ ବର୍ଷ 5,12,000 ମା କଇଁଛ ଗଣ ଅଣ୍ଡାଦାନରେ ମାସ୍ ନେଷ୍ଟିଂରେ ସାମିଲ ହୋଇଛନ୍ତି, ଯାହା ପରିବେଶ ପାଇଁ, ପ୍ରକୃତି ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଛି ଏତେ ପରିମାଣରେ କଇଁଛ ସାମିଲ ହେବା।
ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ, କୋଷ୍ଟଗାର୍ଡ, ମେରାଇନ୍ ପୋଲିସକୁ ନିୟୋଜିତ କରାଯାଇଛି। ମାତ୍ର ଆବଶ୍ୟକୀୟ କର୍ମଚାରୀ ଅଭାବରୁ କଇଁଛଙ୍କ ସୁରକ୍ଷା ନେଇ ପରିବେଶବିତ୍ମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଅଲିଭ୍ ରିଡଲେ କଇଁଛମାନଙ୍କର ଯେଉଁ ଏନ୍ତୁଡ଼ିଶାଳ ଗହିରମଥା ଚଳିତ ବର୍ଷ ବିଳମ୍ବରେ ସମୂହ ପ୍ରକ୍ରିୟା କଇଁଛମାନେ କରିଥିଲେ। ପ୍ରଥମେ ଋଷିକୁଲ୍ୟାରେ କଲା ପରେ ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା ଯେ ଗହିରମଥାକୁ ବୋଧେ ଆଉ କଇଁଛ ଆସିବେ ନାହିଁ, କାହିଁକିନା ବିଶ୍ୱ ତାପନ, ଜଳବାୟୁ ଯେଉଁ ପରିବର୍ତ୍ତନ ସବୁ ଦେଖାଯାଉଛି, ଅଲିଭ୍ ରିଡଲେ କଇଁଛ ଉପରେ ତାର ପ୍ରଭାବ ପଡ଼ୁଛି।
ଆମର ଇଏ 9 ମାର୍ଚ୍ଚରୁ 14 ମାର୍ଚ୍ଚ ଭିତରେ ଆମର ଏ ବର୍ଷ କଇଁଛ ଅଣ୍ଡାଦାନ ସରିଛି। ସେ ଭିତରେ ଏ ବର୍ଷ ଗତ ବର୍ଷରୁ ଅଧିକା, ମାନେ 5,12,000 କଇଁଛ ଅଣ୍ଡାଦାନ ଆମେ କ୍ୟାଲକୁଲେଟ୍ କରୁଛୁ। ଗତ ବର୍ଷ 5,01,000 ଦେଇଥିଲେ, ଏ ବର୍ଷ 11,000 ନମ୍ବର ବଢ଼ିଛି। ଗତ ବର୍ଷ ଆମର ଯେଉଁ ଫେନ୍ସିଂ ହେଇଥିଲା କିଛି ଇନକମ୍ପ୍ଲିଟ୍ ରହିଯାଇଥିଲା, ତାକୁ ଆମେ ଏ ବର୍ଷ ପୁଣି 1 କିଲୋମିଟର ଫେନ୍ସିଂ କରାଯାଇଛି କମ୍ପ୍ଲିଟ୍। ମାନେ ଯେଉଁ ଡିଆରଡିଓ ତରଫରୁ ଯେଉଁ କୁକୁର और ବାକି ଜୀବଜନ୍ତୁ ଆସୁଥିଲେ ଅଣ୍ଡା ନଷ୍ଟ କରିବା ପାଇଁ, ତାକୁ ଆମେ ପୁରା କମ୍ପ୍ଲିଟଲି ଫେନ୍ସ କରାହେଇଛି। ଯେଉଁ ବାଡ଼ କିଛି ନଷ୍ଟ ହେଇଯାଇଥିଲା ପବନରେ, ସେଇଟା ବି ଆମେ ରିପେୟାରିଂ କରିକି ଏ ବର୍ଷ ପୁରା ଭଲ କରିଦେଇଛୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।